ଆଜି କଂଗ୍ରେସର ବଡ଼ ଆନ୍ଦୋଳନ। ବିଧାନସଭା ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଲଗାତାର 2 ଦିନ ବିଧାନସଭା ଭିତରେ ଓ ବାହାରେ ହଙ୍ଗାମା ପରେ ଆଜି କଂଗ୍ରେସର ଆନ୍ଦୋଳନ। ସାମିଲ ହେବେ ଦଳର ବହୁ ତୁଙ୍ଗ ନେତା। କଂଗ୍ରେସର ଆନ୍ଦୋଳନକୁ ଦେଖି ସତର୍କ କମିଶନରେଟ୍ ପୋଲିସ। ରାଜଧାନୀରେ 80 ପ୍ଲାଟୁନ୍ ଫୋର୍ସ ମୁତୟନ। ସକାଳ 9ଟାରୁ ଅପରାହ୍ନ 3ଟା ଯାଏଁ ରୂପାଲି ଛକରୁ ରାଜମହଲ ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା। ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, ଗୃହରେ ସୁରକ୍ଷାକର୍ମୀ ବାଡ଼େଇଥିବା ନେଇ ମିଛ କହୁଛି କଂଗ୍ରେସ। ଅଗଣତାନ୍ତ୍ରିକ ଭାବରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବିରୋଧୀ। କ୍ଷମା ଦେବେନି ଓଡ଼ିଶାବାସୀ। କଂଗ୍ରେସର ନାରୀ ସୁରକ୍ଷା କେମିତି ତାହା ଜାଣନ୍ତି ରାଜ୍ୟବାସୀ। ବାଚସ୍ପତି କହିଲେ, 14 କଂଗ୍ରେସ ବିଧାୟକଙ୍କ ନିଲମ୍ବନର ଯଥାର୍ଥତା। ଗୃହରେ ବାରମ୍ବାର କରୁଥିଲେ ବିଶୃଙ୍ଖଳା ଆଚରଣ। ସ୍ୱାଭାବିକ ପାଇଁ ଚାରିଥର ଡାକିଥିଲେ ସର୍ବଦଳୀୟ ବୈଠକ। 21ରେ ଉପବାଚସ୍ପତିଙ୍କ ରୁଲିଂକୁ ବି ମାନିନଥିଲେ।